10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସବୁ। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ହୋଇଛି ବିସ୍ଫୋରଣ। ଔରଙ୍ଗଜେବ ରୋଡରେ ଏକ କମ୍ ଶକ୍ତିଶାଳୀ ବୋମା ବିସ୍ଫୋରଣ ହୋଇଛି। ହେଲେ ଆତଙ୍କିତ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ଏହି ବିସ୍ଫୋରଣରେ କୌଣସି ଲୋକ ମୃତାହତ ହୋଇନଥିଲା ବେଳେ କିଛି କାର୍ କ୍ଷତିଗ୍ରସ୍ତ ହୋଇଛି। ଅପରାହ୍ନ ପ୍ରାୟ 5ଟା ବେଳେ ଏହି ବିସ୍ଫୋରଣ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବିଜୟ ଚୌକରେ ଧ୍ୱଜାବରଣ ଉତ୍ସବ ଚାଲିଥିଲା। ଏହାଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ବିସ୍ଫୋରଣ ଘଟିଛି। ଉତ୍ସବ ସ୍ଥଳରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତିନି ସେନାବାହିନୀର ମୁଖ୍ୟ ଏବଂ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିସ୍ଫୋରଣ ପରେ ତୁରନ୍ତ ଦମକଳ ବାହିନୀ ଆଉ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ବିସ୍ଫୋରଣ ସମ୍ପର୍କରେ ଅଧିକ ଖୋଳତାଡ଼ ଆରମ୍ଭ ହୋଇଛି। ସିଙ୍ଘୁ ସୀମାରେ ଜାରି ରହିଛି କୃଷକ ଆନ୍ଦୋଳନ। ଆଜି ଏଥିରେ ହିଂସାକାଣ୍ଡ କିଛି ଅଂଶରେ ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସି ସିଙ୍ଘୁ ସୀମାରେ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନକୁ ଜୋରଦାର କରୁଛନ୍ତି ଚାଷୀମାନେ। ଗଣତନ୍ତ୍ର ଦିବସରେ ହିଂସାକାଣ୍ଡ ଯୋଗୁଁ କ୍ରମେ ଶିଥିଳ ପଡ଼ି ଆସୁଥିବା କୃଷକ ଆନ୍ଦୋଳନ ଗତକାଲି ଗାଜିପୁର ସୀମାରେ ସ୍ଥିତି ପରିବର୍ତ୍ତନ ପରେ ପୁଣି ତେଜିଛି। ଅନ୍ୟପଟେ ଆନ୍ଦୋଳନ ହଟାଇବା ପାଇଁ ସ୍ଥାନୀୟ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଧାରଣାସ୍ଥଳ ଖାଲି କରିବା ଦାବିରେ ସ୍ଥାନୀୟ ବାସିନ୍ଦା ତିରଙ୍ଗା ପତାକା ଧରି ସିଙ୍ଘୁ ସୀମା ଆଡ଼କୁ ମାଡ଼ି ଆସିଥିଲେ, ଯାହାକୁ ନେଇ ଆନ୍ଦୋଳନକାରୀ ଚାଷୀ ଆଉ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ଏଭଳିକି ଉଭୟ ପକ୍ଷ ପରସ୍ପର ଉପରକୁ ପଥର ମାଡ଼ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଲାଠି ମାଡ଼ କରିଛି। ସେପଟେ ବଳ ଗୋଟାଇବା ପାଇଁ ଉତ୍ତରପ୍ରଦେଶରେ ଚାଷୀଙ୍କର ମହାପଞ୍ଚାୟତ ଅନୁଷ୍ଠିତ ହୋଇଛି। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲିରେ ହିଂସା ପରେ ଦୁର୍ବଳ ପଡ଼ିଯାଇଥିବା ଆନ୍ଦୋଳନକୁ ପୁଣି ମଜବୁତ କରିବା ପାଇଁ ଚାଷୀ ନେତା ରାକେଶ ଟିକାୟତଙ୍କ ଡାକରାରେ ଉତ୍ତରପ୍ରଦେଶର ମୁଜାଫରନଗରରେ ବସିଛି ଚାଷୀଙ୍କର ମହାପଞ୍ଚାୟତ, ଯେଉଁଥିରେ ହଜାର ହଜାର ଚାଷୀ ଏକାଠି ହୋଇଛନ୍ତି। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଏକାଧିକ ବିରୋଧୀ ଦଳ ନେତା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା, ତାହା ଏବେ ବି ରହସ୍ୟ ହୋଇ ରହିଛି। ଏହାରି ଭିତରେ ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ରାଜଧାନୀରେ ରାକେଶ ସହ ଝରାଫୁଲ ରାତି ବିତାଇଥିବା ଗେଷ୍ଟ ହାଉସର ସିସିଟିଭି ଫୁଟେଜ ମଧ୍ୟ ପାଇଛନ୍ତି ତଦନ୍ତକାରୀ ଦଳ। ତେବେ 26 ତାରିଖ ରାତିରେ ଗେଷ୍ଟ ହାଉସରେ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରାକେଶଙ୍କ ଛଡ଼ା ଆଉ କିଏ ଥିଲେ ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେହି ରାତିରେ କ'ଣ ଘଟିଲା, ସେହି ରହସ୍ୟ ଭେଦ କରିବା ପାଇଁ ତଦନ୍ତ ଜାରି ରହିଛି। ଅନ୍ୟପଟେ ଗିରଫ ପରେ ଅଭିଯୁକ୍ତ ରାକେଶ ପୋଲିସ ଆଗରେ ପୁରା କାହାଣୀ କହିଥିବାର ସୂଚନା ମିଳିଛି। ହେଲେ କ'ଣ ସତ, କ'ଣ ମିଛ, ତାହା ଜାଣିବା ପାଇଁ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଶା କରାଯାଉଛି, ଆସନ୍ତାକାଲି ପୋଲିସ ପ୍ରେସ୍ କନଫରେନ୍ସରେ ସବିଶେଷ ତଥ୍ୟ ପ୍ରଦାନ କରିବ, ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା। ଉପକୂଳ ରାଜପଥ ପ୍ରକଳ୍ପକୁ ନେଇ ରାଜନୈତିକ ବୟାନବାଜି ସରଗରମ ହୋଇଛି। କେନ୍ଦ୍ର ସରକାରଙ୍କର ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେର ନକ୍ସାରେ ବାରମ୍ବାର ପରିବର୍ତ୍ତନକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ସେପଟେ ବିଜେପି ଶାସକ ଦଳର ନେତାଙ୍କ ବୟାନକୁ ନେଇ କଡ଼ା ସମାଲୋଚନା କରିଛି। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଠାରୁ ଉପକୂଳରେ ଅଧିକ ଲମ୍ବା ରାଜପଥ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ଯାଉଛନ୍ତି। ଓଡ଼ିଶା ଉପକୂଳରେ 382.8 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ହେବ। ଏହା ମୁଖ୍ୟତଃ ତିନି ଭାଗରେ ନିର୍ମାଣ ପ୍ରସ୍ତାବ ଥିବା ନେଇ ସେ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମାତ୍ର 370 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ହେଲେ କେନ୍ଦ୍ର ସରକାର ଏହାକୁ 382 କିଲୋମିଟରରୁ ଅଧିକ କରିଥିବାର କଥା କହିଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ସନ୍ଧ୍ୟା 5:30 ପରେ କାର୍ଯ୍ୟାଳୟ ଛାଡ଼ିବେ, ଅଫିସ ଛାଡ଼ିବେ ମହିଳା। ସିଭିଲ ସର୍ଭେସର ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମା ପଛର କାରଣ ଆଉ ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ନିର୍ମାଣ ସୌଧରେ ଥିବା କାର୍ଯ୍ୟାଳୟକୁ ଯାଇ ପୂର୍ତ୍ତ ବିଭାଗର ଉପସଚିବ ପାରୁଲ ପଟୱାରୀ ମହିଳା କର୍ମଚାରୀ ଆଉ ଅଫିସରମାନଙ୍କ ସହ ଆଲୋଚନା କରିଛନ୍ତି। ସମୟାନୁବର୍ତ୍ତୀ ହେବା ପାଇଁ ଏହି ଆଦେଶ ଜାରି କରାଯାଇଥିଲା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ପ୍ରଶ୍ନ ଉଠୁଛି, ଏହି ଆଦେଶ କେବଳ ମହିଳାମାନଙ୍କ ପାଇଁ କାହିଁକି? ପଛର କାରଣ କ'ଣ? କାହିଁକି ମହିଳାମାନଙ୍କୁ 5:30 ସୁଦ୍ଧା ଅଫିସ ଛାଡ଼ିବା ପାଇଁ କୁହାଯାଇଥିଲା? ଏହା ପଛର କାରଣ କ'ଣ? ଖୁବ୍ ଶୀଘ୍ର ଭାରତର ଇକୋନୋମିକ୍ କରିଡର ଭାବେ ନୂଆ ପରିଚୟ ପାଇବ ଓଡ଼ିଶା। ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଇନଭେଷ୍ଟ ଇଣ୍ଡିଆ ମାଧ୍ୟମରେ ଓଡ଼ିଶାକୁ ଅଧିକ ପୁଞ୍ଜି ଆସିଛି। ଇକୋନୋମିକ୍ କରିଡରର ନାଭିକେନ୍ଦ୍ର ହେବ NH 16। ପାରାଦୀପଠାରୁ ଆରମ୍ଭ କରି ସୁବର୍ଣ୍ଣରେଖା, ଗୋପାଳପୁର ଏବଂ ମହାନଦୀ ଭଳି ଜାଗା ବିକଶିତ କରାଯାଇ ଓଡ଼ିଶା ଭାରତବର୍ଷରେ ଶିଳ୍ପାୟନର ମହତ୍ତ୍ୱପୂର୍ଣ୍ଣ ଅଞ୍ଚଳ ହେବ। କିଭଳି ଏହାକୁ ସମ୍ପୂର୍ଣ୍ଣ ରୂପରେଖ ଦିଆଯିବ, ସେ ନେଇ ବିଭିନ୍ନ ଏଜେନ୍ସି ଜରିଆରେ ବିଚାର ବିମର୍ଶ ଜାରି ରହିଛି ବୋଲି ମନ୍ତ୍ରୀ କହିଛନ୍ତି। କରୋନା କାଳରେ କେମିତି ପ୍ରଦର୍ଶନ କରିଛି ଭାରତୀୟ ଅର୍ଥନୀତି? ସଂସଦରେ ଉପସ୍ଥାପିତ ହୋଇଛି 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ବିତ୍ତୀୟ ବର୍ଷର ସର୍ଭେ ରିପୋର୍ଟକୁ ଆଗତ କରିଛନ୍ତି। ବିଶ୍ୱ ମହାମାରୀ କରୋନା କାଳରୁ ଦେଶର ଅର୍ଥନୀତି ଦୁର୍ବଳ ହୋଇଛି। 7.7% ରହିଛି ଜିଡିପି ଅଭିବୃଦ୍ଧିର ହାର। କିନ୍ତୁ ଏପ୍ରିଲ ଜୁନ ତ୍ରୈମାସରେ, 3 ମାସ ଭିତରେ ଜିଡିପି ଅଭିବୃଦ୍ଧି 23.9% ଥିଲାବେଳେ ଦ୍ୱିତୀୟ 3 ମାସରେ ଏହା 7.5 ପ୍ରତିଶତକୁ ଖସି ଆସିଛି। ଆଗାମୀ ଆର୍ଥିକ ବର୍ଷରେ ଜିଡିପିର ଅଭିବୃଦ୍ଧି 11% ରହିବ ବୋଲି ଆକଳନ କରାଯାଇଛି। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କେ.ଭି. ସୁବ୍ରମଣ୍ୟମଙ୍କ ନେତୃତ୍ୱରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। 11-22 ଆର୍ଥିକ ବର୍ଷରେ, 21-22 ଆର୍ଥିକ ବର୍ଷରେ ଇଂରାଜୀ ଅକ୍ଷର ଭି ଆକାରରେ ଅର୍ଥନୀତିରେ ସୁଧାର ଆସିବ ବୋଲି ଆକଳନ କରାଯାଇଛି। କରୋନା ସଙ୍କଟ ଆଉ କୃଷକମାନଙ୍କର ଆନ୍ଦୋଳନରେ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ପରମ୍ପରା ଅନୁଯାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ ସହିତ ଅଧିବେଶନ ଆରମ୍ଭ ହୋଇଥିଲା। କୃଷକଙ୍କର ସ୍ୱାର୍ଥ ପାଇଁ ସରକାର ସବୁବେଳେ ଚିନ୍ତା କରୁଥିବା ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି। ସେପଟେ 2020 ମସିହାରେ ଅର୍ଥମନ୍ତ୍ରୀ ଯେଉଁଭଳି ଭାବେ ତିନିରୁ ଚାରୋଟି ମିନି ବଜେଟ୍ ଉପସ୍ଥାପନା କରିଥିଲେ, ଆସନ୍ତା ବଜେଟ୍ ତାର ଏକ ଅଂଶ ବିଶେଷ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧିତ କରିଥିଲା ବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ବର୍ଜନ କରିଛନ୍ତି ବିରୋଧୀ। କଂଗ୍ରେସ ସମେତ 18ଟି ବିରୋଧୀ ଦଳ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ବର୍ଜନ କରିଛନ୍ତି। କଂଗ୍ରେସ, NCP, national conference, DMK, TMC, Shiv Sena, Samajwadi party, RJD, CPIM ଆଦି 18ଟି ଦଳ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ବର୍ଜନ କରିଛି। ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କର ବହିକୁ ନେଇ ଏକ ବିବାଦ ଦେଖାଦେଇଛି। ଆଉ ଏହାର କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ। ଏଥିରେ ଅନସାରୀ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହି ବହିର ନାଁ ରହିଛି "By Many a Happy Accident"। ସେ ଏଥିରେ ଲେଖିଛନ୍ତି ଯେ ଉପରାଷ୍ଟ୍ରପତି ଥିବାବେଳେ ହଠାତ୍ ଥରେ ତାଙ୍କ ଅଫିସକୁ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ। ଆଉ ଏଥିରେ ଅନସାରୀ ଉପରାଷ୍ଟ୍ରପତି ଭାବେ ତାଙ୍କୁ ସହାୟତା କରିନଥିବା ମୋଦି ଅଭିଯୋଗ କରିଥିଲେ। ଏହି ବହିରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ରାଜ୍ୟସଭା ଟିଭି ସରକାର ସପକ୍ଷବାଦୀ କାହିଁକି ନୁହେଁ ବୋଲି ମୋଦି ପଚାରିଥିବା ବହିରେ ଅନସାରୀ ଲେଖିଛନ୍ତି। ଲୋକସଭାରେ ବିଜେପିର ବହୁମତ ଥିବାରୁ ଦଳ ରାଜ୍ୟସଭାରେ ମଧ୍ୟ ପ୍ରକ୍ରିୟାକୁ ନିଜ ହାତରେ ରଖିବା ପାଇଁ ଚାହୁଁଥିଲା ବୋଲି ଅନସାରୀ ଲେଖିଛନ୍ତି।